ପଣସ କଠାର ସେହି ତରକାରୀ ଖାଇ ଖାଇ ବୋର୍ ହୋଇଗଲେଣି? ତାହେଲେ ଚାଲନ୍ତୁ ଆଜି ପଣସ କଠାର ଗୋଟେ ଚଟପଟା ରେସିପି ବନେଇବା, ଯେଉଁଟାକି ହେଲା ପଣସ କଠାର ପକୁଡ଼ି। ଆପଣମାନେ ତ ବହୁତ ପ୍ରକାର ପକୁଡ଼ି ଘରେ ଖାଇଥିବେ, ବାହାରେ ବି ଖାଇଥିବେ। ଥରେ ପଣସ କଠାର ପକୁଡ଼ି ମୋ ଉପାୟରେ ବନାନ୍ତୁ, ଗ୍ୟାରେଣ୍ଟି ଦେଇ କହୁଛି ଏମିତି କ୍ରିସ୍ପି ବନିବ ଯେ ଆପଣ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଆଉ ଏହି ପକୁଡ଼ି ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ରେସିପିଟି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏହି କ୍ରିସ୍ପି ପକୋଡ଼ା ବନେଇବା ପାଇଁ ମୁଁ ଏଇଠି 500 ଗ୍ରାମର ପଣସ କଠା ନେଇଛି। ଆଉ ପଣସ କଠାକୁ ସିଝେଇବା ପାଇଁ ମୁଁ ଏଇଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। ଆଉ କୁକରରେ 1ରୁ 1.5 ଗ୍ଲାସ୍ ପାଣି ପ୍ରଥମେ ଦେଇଦେଉଛି। ପାଣି ଦେଇସାରିଲା ପରେ ମୁଁ ଏଇଠି ଯେଉଁ ପଣସ କଠାକୁ କାଟିକି ରଖିଥିଲି ଏବେ ଆମେ ଏଥିରେ ଦେଇଦେବା। ଆଉ ପଣସ କଠାକୁ ଦେଇସାରିଲା ପରେ ମୁଁ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ ଅଳ୍ପ ଟିକେ ହେଙ୍ଗୁ ଆମେ ଏଥିରେ ଦେଇଦେବା। ଆଉ ହେଙ୍ଗୁ ଦେଇସାରିଲା ପରେ ଆମେ କଭର୍ କରିକି ଆକୁ ଗୋଟେ କିମ୍ବା ଦୁଇଟା ସିଟି, ମାନେ ଯେଉଁ ହିସାବରେ ଆପଣଙ୍କର ପଣସ କଠାଟା ସିଝିଯିବ ସେଥିରେ ସିଟି ଦେଲା ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ିଦେବା। ବର୍ତ୍ତମାନ ଏଇଠି ପଣସ କଠା ଆମର ଭଲସେ ସିଝି ଯାଇଛି। ଏଇଠି ଦେଖିପାରୁଥିବେ ମୁଁ ହାତରେ ପ୍ରେସ୍ କରୁଛି, ଏଇଟା ଭଲସେ ସିଝି ଯାଇଛି। ବର୍ତ୍ତମାନ ଆମେ ସେ ଯେଉଁ ପଣସ କଠା ଗୁଡ଼ାକୁ ହାତରେ ଏମିତି ଭଲସେ ଚକଟି ନେବା। ମୁଁ ଏଇଠି ସବୁ ପଣସ କଠାକୁ ହାତରେ ଏମିତି ଦଳି ଦେଇଛି। ଆଉ ଦଳି ସାରିଲା ପରେ ଆପଣ ଦେଖିପାରିବେ ଏଇଟା କେମିତି ଟେକ୍ସଚର୍ ପଳେଇ ଆସିଛି। ତାପରେ ଆମେ ପକୋଡ଼ା ପାଇଁ ପ୍ରସ୍ତୁତ କରିବା। ଆଉ ପକୋଡ଼ା ପାଇଁ ମୁଁ ଏଇଠି ପଣସ କଠାରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଲମ୍ବା ଲମ୍ବା କରିକି କାଟି ଦେଇଥିଲି। ଏବେ ଆମେ ଫାଷ୍ଟ ପିଆଜକୁ ପଣସ କଠାରେ ଦେଇଦେବା। ତାପରେ 2ଟାରୁ 3ଟା କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି, ଏଥିରେ ଦେଇଦେବା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଏଥିରେ ଦେଇଦେବା। ଆଉ ତା ସହିତ କିଛି କଟା ଧନିଆ ପତ୍ରକୁ ଏଥିରେ ଦେଇଦେବା। ତାପରେ ମୁଁ ଏଥିରେ ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1.5 ଚାମଚର ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଜୁଆଣିକୁ ହାତରେ ଭଲସେ ଦଳିକି ଆମେ ଏଥିରେ ଦେଇଦେବା। ତାପରେ ମୁଁ ଏଥିରେ 2 ଚାମଚର ଆମଚୁର ପାଉଡ଼ର ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ ନା, ଆପଣ ଚାଟ୍ ମସଲା ବି ଦେଇପାରିବେ। ଆଉ ଲାଷ୍ଟରେ ମୁଁ ଟେଷ୍ଟ ହିସାବରେ ଏଠି ଲୁଣ ଦେଇଦେଉଛି। ଆଉ ଲୁଣ ଦେଇସାରିଲା ପରେ ଆକୁ ସବୁ ମିଶେଇକି ଆମେ ହାତରେ ଭଲସେ ଦଳି ନେବା। ଏଇଠି ମୁଁ ହାତରେ ଭଲସେ ଦଳି ନେଇଛି। ବର୍ତ୍ତମାନ ଆମେ ଏଥିରେ ବାଇଣ୍ଡିଂ ପାଇଁ ବେସନ ଦେବା। ଆଉ ଏଇଠି ମୁଁ 3ରୁ 4 ଚାମଚ ବେସନ ଦେଇଦେଉଛି। ଆଉ ତା ସହିତ ମୁଁ ଏଠି ଗୋଟେ ଚାମଚର ଚାଉଳ ଗୁଣ୍ଡକୁ ଦେଇଦେଉଛି। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଏଇଟା ପକୋଡ଼ାଟା ଆମର କ୍ରିସ୍ପି ବନିଥାଏ। ଆପଣ ବେସନ ଆଉ ଚାଉଳ ଗୁଣ୍ଡର କ୍ୱାଣ୍ଟିଟି ଆପଣଙ୍କର ପଣସ କଠାକୁ ନେଇକି କମ୍ ବେଶୀ କରିପାରିବେ। ବେସନ ଆଉ ଚାଉଳ ଗୁଣ୍ଡକୁ ଦେଇସାରିଲା ପରେ ଆମେ ଆକୁ ହାତରେ ଭଲସେ ଚକଟି ନେବା। ଆଉ ମନେ ରଖନ୍ତୁ, ଆମେ ଏଥିରେ ପାଣି ଟୋଟାଲ୍ ଦେବାନି, କାହିଁକିନା ଆମେ ଯେଉଁ ପଣସ କଠାକୁ ସିଝେଇଛନ୍ତି ନା, ସେଇଟା ଅଲରେଡ଼ି ମଏଶ୍ଚର ଥାଏ, ସେଥିପାଇଁ ଆମକୁ ପାଣି ଏଥିରେ ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କୁ ଲାଗୁଛି ବହୁତ ଟାଣ ହେଇଯାଉଛି, ମାନେ ଶୁଖିଲା ହେଇଯାଉଛି, ଆପଣ ଚାହିଁଲେ ଅଳ୍ପ ଟିକେ ପାଣି ଏଥିରେ ଦେଇପାରିବେ। ଏଇଠି ମୁଁ ହାତରେ ଭଲସେ ଦଳି ନେଇଛି। ଆଉ ଏଇଠି ଦେଖିପାରୁଥିବେ ମୁଁ ଏଇଠି ପାଣି ଟୋଟାଲ୍ ୟୁଜ୍ କଲିନି, ବାସ୍ ସେଇଥିରେ ହିଁ ଆମର ଏଇଟା ଭଲସେ ଚକଟି ହେଇଗଲା। ଆଉ ଏଇଟା ମୁଁ ହାତରେ ଏମିତି ପ୍ରେସ୍ କରିକି ଦେଖାଇ ଦେଉଛି, ଏଇଟା ବାଇଣ୍ଡିଂ ବି ହେଇଯାଉଛି। ତାପରେ ମୁଁ ଏଥିରେ ଗୋଟେ ଚାମଚର ଗରମ ତେଲକୁ ଦେଇଦେଉଛି। ଗରମ ତେଲ ଦେବା ଦ୍ୱାରା ପକୋଡ଼ାଟା କ୍ରିସ୍ପି ବନିଥାଏ। ତେଲ ଦେଇସାରିଲା ପରେ ଆମେ ଆକୁ ଆଉଥରେ ଭଲସେ ଟିକେ ଦଳି ନେବା। ବର୍ତ୍ତମାନ ଆମର ପକୋଡ଼ା ପାଇଁ ବ୍ୟାଟର ପ୍ରସ୍ତୁତ ହେଇଗଲା। ଏବେ ଆମେ ଆକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଇଠି ଗୋଟେ କଢ଼େଇରେ ତେଲ ଦେଇଦେଇଛି। ତେଲ ଏଇଠି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ବ୍ୟାଟର କରିକି ରଖିଥିଲେ ନା, ଏବେ ଅଳ୍ପ ଅଳ୍ପ କରିକି ଆକୁ ଦେଇକି ଆମେ ଆକୁ ଫ୍ରାଏ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଆକୁ ଛାଣି ନେବା। ଏଇଟା ମୋ ପକୋଡ଼ା ଗୁଡ଼ାକ ଦୁଇପଟ ସାଇଡ଼୍ ଯାକ ଭଲସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ଏଇଠି ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ପଣସ କଠାର ପକୁଡ଼ି। ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।